Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ ପଫ୍ ହେଣ୍ଡ କଟିଂ କିପରି କରାଯାଏ ତାହା ଆଜି ଭିଡ଼ିଓରେ ଆମେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ମୁଁ ଫେବ୍ରିକଟିକୁ ଦେଖନ୍ତୁ ଡବଲ୍ ଫୋଲ୍ଡ କରି ରଖିଛି। ଲେନ୍ଥ ପାଇଁ ମାର୍କ କରିବି। ଲେନ୍ଥ ମୋର 13 ଇଞ୍ଚ ଅଛି। 1 ଇଞ୍ଚ ପ୍ଲସ୍ କରିବି ଆଉ 14 ଇଞ୍ଚରେ ମୁଁ ଲେନ୍ଥ ପାଇଁ ମାର୍କ କରିଦେବି। ହ୍ୟାଣ୍ଡ ମୋହରି ନେବି ମୁଁ 5 ଇଞ୍ଚ, 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍। ଉପରୁ 3 ଇଞ୍ଚ ଡାଉନ୍ କରିବି। ଆର୍ମ ହୋଲ୍ ପାଇଁ ମୁଁ 7.5 ଇଞ୍ଚରେ ମାର୍କ କରିବି। ଏବେ ରାଉଣ୍ଡ ସେପ୍ ଦେଇକି ମୁଁ ଆର୍ମ ହୋଲ୍ ପଏଣ୍ଟ ସାଥିରେ ମିଶାଇ ଦେବି। 1.5 ଇଞ୍ଚ ତଳେ ନେଇଛି, 1.5 ଇଞ୍ଚ ଉପରେ ବି ସିଲେଇ ମାର୍ଜିନ୍ ନେବି। ଏବେ ଏଇ ପଏଣ୍ଟ ସାଥିରେ ଏଇ ପଏଣ୍ଟକୁ ମିଶାଇ ଦେବି ଏବଂ ଏଇ ପଏଣ୍ଟ ସାଥିରେ ଏଇ ପଏଣ୍ଟକୁ ମିଶାଇ ଦେବି। ଆମର ନର୍ମାଲ ଯେମିତି ସିଲେଇ ଡ୍ର ହୁଏ, ସେମିତି ଡ୍ର ହେଇଗଲା। ଏବେ ମୁଁ ପ୍ଲିଟ୍ ପାଇଁ ଉପରୁ 3.5 ଇଞ୍ଚରେ ମାର୍କ କରିବି। ଏପଟୁ ମଧ୍ୟ ମୁଁ 3.5 ଇଞ୍ଚରେ ମାର୍କ କରିବି। ଏବେ ମୁଁ ଦୁଇଟା ମାର୍କକୁ ମିଶାଇ ବକ୍ସ ବନେଇଦେବି। ଏବଂ ରାଉଣ୍ଡ ସେପ୍ ଦେଇକିରି ଆର୍ମ ହୋଲ୍ ସାଥିରେ ମିଶାଇଦେବି। ଦେଖନ୍ତୁ, ଆର୍ମ ହୋଲ୍ ଯେଉଁ ସେପ୍ଟା ଦିଆଯାଇଛି ତା ସାଙ୍ଗରେ ଏପରି ଭାବରେ ମିଶାଇଦେବି। ଫ୍ରଣ୍ଟ ପାଇଁ ହାଫ୍ ଇଞ୍ଚରେ ସେପ୍ ଦେଇଦେବି। ଦେଖନ୍ତୁ, ଆମ ଡ୍ର ପୁରା ହେଇଗଲା। ଏବେ କଟିଂ କରିଦେବା। ଏବେ ମୁଁ 3.5 ଇଞ୍ଚ ପାଖରେ ମୁଁ ଗୋଟେ କଟ୍ଟେ ଲଗେଇଦେବି, କାରଣ ଆମ ଜଣାପଡ଼ିବ ଯେ ଏତେ ଦୂର ପର୍ଯ୍ୟନ୍ତ ଆମର ପ୍ଲିଟ୍ ପଡ଼ିବ। ଫିଟିଂ ଲାଇନ୍ ପାଖରେ ମଧ୍ୟ ଗୋଟେ କଟ୍ ଲଗେଇଦେବି। ମୁଁ ଆପଣଙ୍କୁ ପ୍ଲିଟ୍ କେମିତି ପକାଇବେ ତାହା ମୁଁ ଦେଖାଇ ଦେଉଛି। ପ୍ରଥମେ ସେଣ୍ଟରରୁ ପ୍ଲିଟ୍ଟା ପକାଇବେ। ମୁଁ ଛୁଞ୍ଚି ସୂତାରେ ଆପଣଙ୍କୁ କରିକି ଦେଖୁଛି। ଆପଣ ଡାଇରେକ୍ଟ ବ୍ଲାଉଜରେ ଏପରି ଭାବରେ ପ୍ଲିଟ୍ ପକାଇବେ। ଯେତେଟା ପ୍ଲିଟ୍ ଏପଟେ ପକା ହେଲା, ସେତେଟା ପ୍ଲିଟ୍ ସେପଟେ ବି ପକା ହେବ। ତ ଦେଖନ୍ତୁ, ଏପଟେ ଚାରିଟା ପ୍ଲିଟ୍ ପଡ଼ିଲା। ଏବେ ମୁଁ ପ୍ଲିଟ୍ର ମୁହଁଟା ଏପଟେ ଥିଲା, ଏବେ ପ୍ଲିଟ୍ ମୁହଁଟା ମୁଁ ଏପଟେ କରିବି। ଏପଟେ ମଧ୍ୟ ଚାରିଟା ପ୍ଲିଟ୍ ପକାଇବି। ପ୍ଲିଟ୍ର ମୁହଁ ସବୁବେଳେ ଆମ୍ନା ସାମ୍ନାରେ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପଫ୍ଟି କେତେ ସୁନ୍ଦର ଭାବରେ ହେଇଛି। ଏବେ ଫିଟିଂ ଲାଇନ୍ ଯେଉଁଠି ଆମର ଚିହ୍ନ ଦିଆହେଇଛି, ସେଇଠି ଆପଣ ଷ୍ଟିଚ୍ କରିଦେବେ। ତ ଭିଡ଼ିଓଟି ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଭିଡ଼ିଓଟି ଫ୍ରେଣ୍ଡ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖାହେବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।